ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନଙ୍କର ଆଳତୀ ଦର୍ଶନ କଲେ, ପରମ ଭକ୍ତଙ୍କର ଆଳତୀ ଦର୍ଶନ କରୁଛନ୍ତି ହନୁମାନଜୀ ମହାରାଜ। ରାମ ଦ୍ୱାରେ ତୁମ ରଖବାରେ ହୋତ ନା ଆଜ୍ଞା ବିନୁ ପଇସାରେ। ଏବଂ ଭକ୍ତରାଜ ହନୁମାନଙ୍କର ଭଜନ କଲେ ଭଗବାନଙ୍କୁ ଜୀବ ପ୍ରାପ୍ତ ହେଇଯାଏ। କର୍ପୂର ଆଳତୀ ଦେଖୁଛନ୍ତି କିପରି ଭାବରେ ବୀର ବିକ୍ରମ ବଜରଙ୍ଗ ବଲି ହନୁମାନଜୀ ମହାରାଜଜୀଙ୍କର କର୍ପୂର ଆଳତୀ। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ଦକ୍ଷିଣ ଦ୍ୱାର ମହାବୀରଙ୍କର ମନ୍ଦିର ପ୍ରାଙ୍ଗଣ ଏବଂ ଲାଲ ଦେହ ଲାଲି ଲସେ ଅରୁଧରେ ଲାଲ ଲଙ୍ଗୋଟ ବଜ୍ରଦେହ ଦାନବ ଦଳନ ପ୍ରଭୁ ଜୟ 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 କପିସୂତ। ଭଗବାନ ହନୁମାନଜୀ ମହାରାଜ, ହନୁମାନଜୀ ଦେଖନ୍ତୁ କିପରି ସମୁଦ୍ରଙ୍କୁ ଚାହିଁକି ରହିଛନ୍ତି। ଆଜି ମଙ୍ଗଳବାର ଯେହେତୁ ସିନ୍ଦୁର ଲାଗି ହେଇଛି, ମୁଖମଣ୍ଡଳ ମୁଖରେ ଶ୍ରୀ ମହାପ୍ରସାଦ ମଧ୍ୟ ଲାଗିଛନ୍ତି ଆପଣ ଦେଖୁଛନ୍ତି। ଏବଂ ମାହାର୍ଦର ମାଳ ବକ୍ଷସ୍ଥଳରେ ମାହାର୍ଦ ମାଳ ଲାଗି ହୁଏ, ମାହାର୍ଦ ସମର୍ପଣ ହୁଏ ହନୁମାନଜୀ ମହାରାଜଙ୍କୁ। ଦେଖନ୍ତୁ କେତେ ରୁଦ୍ରାକ୍ଷ ମାଳ, ତୁଳସୀ ମାଳ ଧାରଣ କରିଛନ୍ତି ହନୁମାନଜୀ ମହାରାଜ। ଆଳତୀ ଦର୍ଶନ କରୁଛେ ଆମେମାନେ। ତ ଶ୍ରୀମନ୍ଦିରରେ ସୂର୍ଯ୍ୟ ଉପାସନା, ଆଦିତ୍ୟ ନାରାୟଣଙ୍କର ପୂଜା କିପରି ଭାବରେ ହୋଇଥାଏ। ଶ୍ରୀମନ୍ଦିର ଭିତରେ ସୂର୍ଯ୍ୟନାରାୟଣଙ୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଆପଣ ଯେଉଁ ଦେଖିଛନ୍ତି, ଇଏ ସୂର୍ଯ୍ୟ ବିଗ୍ରହ ସେଠି ଯେଉଁ ଅଛନ୍ତି, ସେ ସୂର୍ଯ୍ୟ ବିଗ୍ରହ କୋଣାର୍କରୁ ଆନିତ ହୋଇକରି ଏଠାରେ ପ୍ରତିଷ୍ଠିତ ହୋଇଥିବାର ଉକ୍ତ, ସେଥିପାଇଁ ସେ ମନ୍ଦିରକୁ କୋଣାର୍କ ସୂର୍ଯ୍ୟନାରାୟଣ ମନ୍ଦିର ବୋଲି କୁହାଯାଇଛି। ଯେ ବର୍ତ୍ତମାନ ଯେଉଁ ସୂର୍ଯ୍ୟ ମନ୍ଦିରଟି ଆପଣ ଦେଖୁଛନ୍ତି, ତାଙ୍କୁ ସିନା ସୂର୍ଯ୍ୟ ମନ୍ଦିର କହୁଛନ୍ତି, କିନ୍ତୁ ସେ ସୂର୍ଯ୍ୟ ମନ୍ଦିର ନୁହଁ, ସେ ହେଉଛନ୍ତି ଇନ୍ଦ୍ର ମନ୍ଦିର। ପୂର୍ବରୁ ଇନ୍ଦ୍ର ମନ୍ଦିର ତାର ନାମ ଥିଲା। ପରବର୍ତ୍ତୀ କାଳରେ ଯେତେବେଳେ କୋଣାର୍କରେ ସୂର୍ଯ୍ୟ ମନ୍ଦିର ଭାଙ୍ଗିଗଲା, ଭଗ୍ନ ହେଇଗଲେ, ଚଳନ୍ତି ପ୍ରତିମା ସୂର୍ଯ୍ୟ ନାରାୟଣଙ୍କର ଆଣିକିରି ଏହି ସ୍ଥାନରେ ରଖାଯାଇ ପୂଜା ହେଉଛନ୍ତି। ତ ବର୍ତ୍ତମାନର ସୂର୍ଯ୍ୟ ମନ୍ଦିରଟି ପୂର୍ବରୁ ଇନ୍ଦ୍ର ମନ୍ଦିର ନାମରେ ସୁପରିଚିତ ଥିଲା। କାରଣ ମାନେ ରାଜା ନରସିଂହ ଦେବ 1622 1644 ସମୟରେ ମଧ୍ୟରେ କୋଣାର୍କରୁ ଚନ୍ଦ୍ର ସୂର୍ଯ୍ୟଙ୍କୁ ଆଣିକିରି ବଡ଼ ଦେଉଳରେ ସେଇ ମନ୍ଦିରରେ ସ୍ଥାପନ କରିଥିଲେ। ଇଏ ମାଦଳା ପାଞ୍ଜିରେ ଲେଖା ଅଛି ଏ କଥା। ତ ସୂର୍ଯ୍ୟଦେବଙ୍କର ବିଗ୍ରହ 1628 ମସିହା ମାର୍ଚ୍ଚ 17 ତାରିଖ ଦିନ ଗଜପତି ନରସିଂହ ଦେବ କୋଣାର୍କ ମନ୍ଦିରରୁ ଆଣିକିରି ପୁରୀ ଶ୍ରୀମନ୍ଦିର ପରିସରସ୍ଥ ଇନ୍ଦ୍ରଙ୍କର ଦେଉଳରେ ସ୍ଥାପନ କରିଥିଲେ। କେଉଁ ପରିସ୍ଥିତିରେ ଇନ୍ଦ୍ର ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଏହି ମନ୍ଦିରରେ କୋଣାର୍କ ସୂର୍ଯ୍ୟନାରାୟଣ ବିଗ୍ରହଙ୍କୁ ଏଠି ପ୍ରତିଷ୍ଠିତ କରାଗଲା, ସିଏ ତ ନିଶ୍ଚିତ ଭାବରେ ଗବେଷଣା ସାପେକ୍ଷ କଥା। କାରଣ ରାଜା ନରସିଂହ ଦେବ ଇଏ ବିଗ୍ରହଙ୍କୁ କୋଣାର୍କ ମନ୍ଦିର ଭାଙ୍ଗି ଯେତେବେଳେ ଗଲା, ଭଗ୍ନ ହେଲା ପରେ କୋଣାର୍କରୁ ଆଣିକିରି ଏଠି ପୂଜା କରିଥିଲେ। ଏଥିପୂର୍ବରୁ ବର୍ତ୍ତମାନର ମୁକ୍ତିମଣ୍ଡପ ସମ୍ମୁଖରେ ଦେଖିବେ ମାନେ ଅତ୍ୟନ୍ତ ପ୍ରାଚୀନ ସମୟରୁ ସୂର୍ଯ୍ୟ ମନ୍ତ୍ର ମନ୍ଦିର ପ୍ରତିଷ୍ଠା ହେଇକରି ଶ୍ରୀମନ୍ଦିର ଦୈନିକ ନୀତି ସହ ଇଏ ମନ୍ଦିର ସଂଶ୍ଳିଷ୍ଟ ହୋଇଥିଲା। ଏବଂ ଦେଖିବେ ବର୍ତ୍ତମାନର ପ୍ରଚଳିତ ସୂର୍ଯ୍ୟନାରାୟଣ ମନ୍ଦିରଟି ବିମାନ, ଜଗମୋହନ, ନାଟ ମନ୍ଦିର ତିନି ଭାଗରେ ବିଭକ୍ତ। ଆଉ ମନ୍ଦିରର ଉଚ୍ଚତା 63 ଫୁଟ। ଶ୍ରୀମନ୍ଦିରକୁ ବାଦ ଦେଲେ ମନ୍ଦିର ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ଅପେକ୍ଷା ଇଏ ହେଉଛି ସର୍ବବୃହତ ମନ୍ଦିର ଆଉ ଅତି ପ୍ରାଚୀନ ମନ୍ଦିର ସୂର୍ଯ୍ୟ ମନ୍ଦିର। ମନ୍ଦିରର ବିମାନ ମଧ୍ୟରେ ନିର୍ମିତ ଏକ ସିଂହାସନ ଉପରେ ମଣି ବିଗ୍ରହ ସପ୍ତାଶ୍ୱ ସହିତ ସୂର୍ଯ୍ୟନାରାୟଣ ପୂଜା ପାଉଛନ୍ତି। ଆଉ ଏଇ ସୂର୍ଯ୍ୟନାରାୟଣ ମଣି ବିଗ୍ରହର ଠିକ୍ ପଛ ପାର୍ଶ୍ୱରେ ଅର୍ଦ୍ଧଭଗ୍ନ ସୁଗଠିତ ମନୋରମ ଦେବ ବିଗ୍ରହଟି ଅଛନ୍ତି। ସାଧାରଣ ଦର୍ଶନାର୍ଥୀ ତଥା ବ୍ୟକ୍ତିବିଶେଷ ସୂର୍ଯ୍ୟ ବିଗ୍ରହଙ୍କର ପଛରେ ଲୁକାୟିତ ଭାବରେ ଥିବା ଏହି ବିଗ୍ରହଙ୍କୁ ଦେଖିପାରନ୍ତି ନାହିଁ। ତ ଅନେକ ଗବେଷକମାନେ, ଅନ୍ୟାନ୍ୟ ସେବକମାନେ ସେ ବିଗ୍ରହଙ୍କୁ ଇନ୍ଦ୍ର ଦେବତା ବୋଲି କୁହନ୍ତି ଏବଂ କେତେକ ପ୍ରାବନ୍ଧିକ ଏହି ବିଗ୍ରହଙ୍କୁ ଅନେକ ବୁଦ୍ଧ ମୂର୍ତ୍ତି ବୋଲି ମଧ୍ୟ ଅଭିହିତ କରନ୍ତି। ମାତ୍ର ଏହାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ, କାରଣ ଇଏ ଇନ୍ଦ୍ର ଦେବତା ହୋଇଥିବା ଅଧିକ ସମ୍ଭବପର। କାହିଁକି ନା ଅମରକୋଷ ପ୍ରଭୃତି ଗ୍ରନ୍ଥରେ ବିଷ୍ଣୁ ଇନ୍ଦ୍ରାବରଜ ଅର୍ଥାତ୍ ଇନ୍ଦ୍ରଙ୍କର ସାନ ଭାଇ ରୂପରେ ବିଦିତ ଥିବାରୁ ସେଥିପାଇଁ ଏ କ୍ଷେତ୍ରରେ ବିଷ୍ଣୁ ପୂଜା ପ୍ରଚଳିତ ଥିବା ଅନୁମାନ କରାଯାଏ। ଏବେ ମଧ୍ୟ ଐନ୍ଦ୍ରି ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଯେଉଁଟାକୁ କୁହାଯାଏ, ଭାଦ୍ରବ ମାସରେ ପଡ଼େ, ଇନ୍ଦ୍ରଧ୍ୱଜ ପୂଜା ଆଉ ଇନ୍ଦ୍ର ଗୋବିନ୍ଦ ଆରାଧନା ପ୍ରଣିଧାନ ଯୋଗ୍ୟ। ସୂର୍ଯ୍ୟ ମନ୍ଦିର ଜଗମୋହନର ମଧ୍ୟ ଭାଗରେ ଏକ ରଥାକୃତି କାଷ୍ଠ ନିର୍ମିତ ସିଂହାସନରେ ଧାତୁ ନିର୍ମିତ ସୂର୍ଯ୍ୟ ପ୍ରତିମାଙ୍କର ଚଳନ୍ତି ବିଗ୍ରହ ଏବଂ ଏହାଙ୍କ ବାମ ଭାଗରେ ଛାୟା ବିଗ୍ରହ ବିରାଜିତ। କିନ୍ତୁ ଏହାଙ୍କୁ ଛାୟା ବିଗ୍ରହ ନ କହିକିରି ଚନ୍ଦ୍ର କହି ଅନେକ କୁହନ୍ତି ବା ସୂର୍ଯ୍ୟଙ୍କର ଉତ୍ତରାୟଣ ବିଗ୍ରହ ବୋଲି ଅନେକ ମଧ୍ୟ କହିଥାନ୍ତି। ମାୟା ବିଗ୍ରହ ପ୍ରବେଶ ଦ୍ୱାରର ବାମ ଭାଗରେ ଭିତ୍ତି ସଂଲଗ୍ନ କଳ୍ପିତ ଆସନରେ ବିରାଜମାନ କରିଛନ୍ତି, କିନ୍ତୁ ଏହାଙ୍କୁ ମାୟା ପରିବର୍ତ୍ତେ କେତେକ ଶିବକାଳୀ ବୋଲି କହିଥାନ୍ତି। ଏହି ଜଗମୋହନର ଦକ୍ଷିଣ ପାର୍ଶ୍ୱରେ ତିନି ମୁଣ୍ଡ, ତିନି ଗୋଡ଼ ଓ 6 ହାତ ବିଶିଷ୍ଟ ଏକ ମଣି ବିଗ୍ରହ ଭିତ୍ତି ସଂଲଗ୍ନ ଆସନରେ ବିଦ୍ୟମାନ। ଆଉ ଏ ବିଗ୍ରହ ଲୋକମୁଖରେ ଜ୍ୱର ଦେବତା ନାମରେ ପରିଚିତ ଏବଂ ଜନଶ୍ରୁତି ମଧ୍ୟ ଗୋଟେ ରହିଛି। ଏବଂ କ'ଣ ରହିଛି ନା ତାଙ୍କର ବିଧିପୂର୍ବକ ଆରାଧନାରେ ବହୁଦିନର କଠିନ ଜ୍ୱର ମଧ୍ୟ